ଅକ୍ଟୋବର 19 ତାରିଖରେ ମାନ୍ୟବର ହାଇକୋର୍ଟରେ ସ୍କୁଲ ଫି ବାବଦରେ ଶୁଣାଣି ହୋଇ ଏକ ଅର୍ଡର ହୋଇଥିଲା। ସ୍କୁଲ ଓ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ପ୍ରଶ୍ନ ଥିଲା ଯେ ଡିପାର୍ଟମେଣ୍ଟରେ ଘରୋଇ ସ୍କୁଲ ଉପରେ କ'ଣ ନିୟନ୍ତ୍ରଣ ଅଛି। କିନ୍ତୁ କୋର୍ଟର ରାୟ ଆସିବା ପୂର୍ବରୁ ଅଭିଭାବକ ମହାସଂଘ ମିଡିଆ ଆଗରେ ଭୁଲ ତଥ୍ୟ ଦେଇଛି। ମାନ୍ୟବର କୋର୍ଟଙ୍କ ଅଦାଲତରେ ଚାଲିଥିବା ଫି ମାମଲାରେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ କୋର୍ଟଙ୍କ ରାୟକୁ ମନଗଢ଼ା ପ୍ରଚାର କରୁଛି ବୋଲି ଅଭିଯୋଗ ଆସୁଛି। ଭିତିରି ବୁଝାମଣା ମାଧ୍ୟମରେ ସରକାରଙ୍କ କାନ୍ଧରୁ ଦାୟିତ୍ୱ ଖସାଇବା ଏବଂ ଘରୋଇ ସ୍କୁଲକୁ ସୁହାଇଲା ଭଳି ଏହି ତଥାକଥିତ ଅଭିଭାବକ ମହାସଂଘ କାର୍ଯ୍ୟ କରୁଛି ବୋଲି ଆଗରୁ ଅଭିଯୋଗ ହୋଇଆସୁଛି। ଏହି ତଥାକଥିତ ଅଭିଭାବକ ମହାସଂଘ ଅଭିଭାବକମାନଙ୍କ ପାଇଁ ନା ସରକାରଙ୍କ ପ୍ରତିନିଧି ଭଳି କାର୍ଯ୍ୟ କରୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ସ୍କୁଲ ଫି ମାମଲାରେ ସେପ୍ଟେମ୍ବର 29ରେ ଶେଷ ଶୁଣାଣି ନଥିବା ବେଳେ ଅଭିଭାବକ ସଂଘ ତରଫରୁ ଏହା ଶେଷ ଶୁଣାଣି ଏବଂ 2 ଦିନ ଭିତରେ ରାୟ ପ୍ରକାଶ ପାଇବ ବୋଲି କୁହାଗଲା, କିନ୍ତୁ ପ୍ରକୃତ ରାୟ ଥିଲା ଆଉ କିଛି। ସେହିପରି ଅକ୍ଟୋବର 19ରେ ରାୟରେ ଏକ ଭିନ୍ନ ରାୟ ଥିବା ବେଳେ ଏହା ତଥାକଥିତ ସଂଘ ତରଫରୁ ଗଣମାଧ୍ୟମ ଆଗରେ କୁହାଗଲା କି ସମସ୍ତ ଇଣ୍ଟରଭେନରମାନଙ୍କ ଅଭିଯୋଗକୁ ମାନ୍ୟବର କୋର୍ଟ ଖାରଜ କରିଛନ୍ତି। ଏବେ ଘରୋଇ ସ୍କୁଲମାନଙ୍କ ପାଇଁ ଏବଂ ସରକାରଙ୍କ ପ୍ରତିନିଧି ଭଳି ଏବେ ଅଭିଭାବକମାନଙ୍କୁ ନେଇ ସ୍କୁଲ ଖୋଲିବା ପାଇଁ ଅଣ୍ଟା ଭିଡ଼ିଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ୟାରେଣ୍ଟ ଫୋରମ ତରଫରୁ ପ୍ରେସିଡେଣ୍ଟ ଶ୍ରୀ ନରେଶ ସାହୁ ଓ ସେକ୍ରେଟାରୀ ଶ୍ରୀ ନୀଳମାଧବ ମହାନ୍ତି ସରକାରଙ୍କୁ ଏସବୁ ଉପରେ ଦୃଷ୍ଟି ଦେବା ନିମନ୍ତେ ଅନୁରୋଧ କରି ଉଚ୍ଚତମ ନ୍ୟାୟାଳୟରେ ଏକ ସବମିଶନ ଦେଇଥିଲେ। ସେମାନଙ୍କ କହିବା ଅନୁସାରେ ଏଠାରେ ଅଭିଭାବକମାନଙ୍କୁ ଭକୁଆ ବନାଉଛନ୍ତି। ଆଗକୁ ଯେମିତି ମିଥ୍ୟା ପ୍ରଚାର ନ ହୁଏ ସେଥିପାଇଁ ଧ୍ୟାନ ଦେବାକୁ କହିଛନ୍ତି।
ସାଇ ପ୍ୟାରେଣ୍ଟସ୍ ଫୋରମର ସମସ୍ତ ଅଭିଭାବକ ଯେପରି ଆଗାମୀ ଦିନରେ କୌଣସି ସାଇ ସ୍କୁଲକୁ ନ ଡରିକି ସମସ୍ତେ ସେମାନଙ୍କର ପଇସା ଯଦି ନାହିଁ କିଛି ଦେବା ଦରକାର ନାହିଁ। ତାଙ୍କ ପିଲାଙ୍କୁ ଯଦି ହଇରାଣ କରୁଛନ୍ତି, ଆଗାମୀ ଦିନରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ଆମେ କରିବା। ତେଣୁକରି କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ସେମାନେ ଯିବେ।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।